ଆଉ ଯେମିତି ଥିଲା ଆଗରୁ ସେଇଭଳି କରିବା ପାଇଁ ଆମର ପରିଚାଳନା ପରିଷଦର ଯେଉଁ ନୂତନ କର୍ମକର୍ତ୍ତା ସମସ୍ତେ ଆମେ ଆସିଛୁ, ତାକୁ ଆମେ ପ୍ରାଣପଣେ ଉଦ୍ୟମ କରୁଛୁ, ଚେଷ୍ଟା ମଧ୍ୟ କରୁଛୁ ଆମେ ତାକୁ ଆଗକୁ ନେବା ପାଇଁକି। ଏବେ କୋଭିଡ଼ ସକାଶେ ବ୍ୟାଙ୍କଟା ଟିକେ ଆମର ବହୁତ ଅସୁବିଧା ହେଇଯାଇଥିଲା, କିନ୍ତୁ ରିଜର୍ଭ ବ୍ୟାଙ୍କ ଯେତେବେଳେ ଗୋଟେ ରୋକ ଲଗାଇଥିଲା ଆମକୁ ଲୋନ୍ ଇଏ ପାଇଁକି, ରିଜର୍ଭ ବ୍ୟାଙ୍କ ସେ ରୋକଟାକୁ ଉଠେଇ ନେଇଛନ୍ତି ଏବଂ ଲୋନ୍ ଦେବା ଆମର ପ୍ରୋସେସ୍ ଜାରି ରହିଛି, ଆରମ୍ଭ ହେଇଗଲାଣି। ଆଗାମୀ ଦିନରେ ପୁଣି ଆମେ ଦେଖିବୁ ଏ ବ୍ୟାଙ୍କ ଯେମିତି ପୁନରାବୃତ୍ତି ଥିଲା ସେଇଭଳି ହେଇଯିବ।
ଆଗାମୀ ବର୍ଷ ଭଲ କାମ କରିବ, ଭଲ ବି ବ୍ୟାଙ୍କ ଚାଲିବ। ଏଥିପାଇଁ କଟକ ସହରର ସମସ୍ତଙ୍କର ଆମ ପାଇଁ ଯେଉଁ ବୋର୍ଡ଼ ଉପରେ ସବୁ ଭରସା ଅଛି। ଆମେ ନିୟମିତ ନେଇ ପୁରା ନିଶ୍ଚିନ୍ତ ଭାବରେ ଆମେ ୟାକୁ ଆଗକୁ ବଢ଼େଇବୁ, ବ୍ୟାଙ୍କର ପ୍ରଫିଟ୍ ଦେଖେଇବୁ। ନିଶ୍ଚିନ୍ତ ଭାବରେ ହେବ। ଯେହେତୁ ରିଜର୍ଭ ବ୍ୟାଙ୍କର ଟିକେ ବନ୍ଦ କରିଥିଲା, ଆମେ ଆଗକୁ ବନ୍ଦ କଲୁ। ମାର୍ଚ୍ଚ ମାସ ଦେଖିବେ, ଆପଣ ଶୁଣିବେ, ନିଶ୍ଚିନ୍ତ ଭାବରେ ବ୍ୟାଙ୍କ ପୁଣି ପ୍ରଫିଟ୍ ଦରକାର। ଆଗାମୀ ବର୍ଷରେ କଟକ ଓଡ଼ିଶା ଭିତରେ ପୁଣି ଯେଉଁ ସୁନାମ ଥିଲା, ସେଇ ସୁନାମ ପୁଣି ଆଉଥରେ ଆସିବ।
ଆକ୍ଚୁଆଲି କରୋନା ଜନିତ ଆମକୁ ବହୁତ ସମସ୍ୟା ସହିବାକୁ ପଡ଼ିଛି, ଯାହାକି ବ୍ୟାଙ୍କର ବିଜନେସ୍ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ିଛି। କିନ୍ତୁ ଏଇ ନୂତନ ବୋର୍ଡ଼ ଆସିଲା ପରେ, ଜୁଲାଇ 15ରେ ଆସିଲା ପରେ ବ୍ୟାଙ୍କ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନେଇକରି ବର୍ତ୍ତମାନ ସୁଦ୍ଧା ଗଲା 22 ତାରିଖ ସୁଦ୍ଧା, ଡିସେମ୍ବର ଜାନୁଆରୀ ସରି ଫେବୃଆରୀ 22 ତାରିଖ ସୁଦ୍ଧା 9 କୋଟି 20 ଲକ୍ଷ ଟଙ୍କା ଅନାଦାୟ ଋଣରୁ ଆଦାୟ କରିସାରିଛନ୍ତି। ଦୁଇ ଗୋଟି ଜମି ଯାହାକୁ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କରିନେଇଥିଲେ, ତାକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ତାକୁ ଫେରି ପାଇବା ପାଇଁକି ଆମେ ବ୍ୟାଙ୍କ ତା'ର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏବେ ଆମେ ନିଶ୍ଚିତ ରୂପେ ଉନ୍ନତି ମୁଖରେ ଯାଉଛୁ ଆଉ ଆଗାମୀ ଦିନରେ ନିଶ୍ଚିତ ରୂପେ ଭଲ କରିବୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ଅର୍ବାନ୍ ବ୍ୟାଙ୍କ ହେଉଛି କଟକର ଏକ ହାର୍ଟ ଲାଇନ୍ କହିଲେ ଚଳେ, ଅତ୍ୟୁକ୍ତି ହେବନି। କାହିଁକିନା କଟକର ଜନସାଧାରଣ ତଥା ଏଠାକାର ଖଟିକିଆ ମେହନତି ସମସ୍ତ ବର୍ଗର ଲୋକ ସମସ୍ତେ ଅର୍ବାନ୍ ବ୍ୟାଙ୍କ ଉପରେ ଡିପେଣ୍ଡ କରନ୍ତି। ଏ ବ୍ୟାଙ୍କ ଯେବେଠୁ ତିଆରି ହେଇଛି, କଟକର ସେଣ୍ଟିମେଣ୍ଟ ସହିତ ଏ ବ୍ୟାଙ୍କ ଜଡ଼ିତ ହେଇଛି। କାହିଁକି ନା ଏ ବ୍ୟାଙ୍କ ଯେତେବେଳେ ଆରମ୍ଭ ହେଇଥିଲା, ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କର ସହିତ ବ୍ୟବସାୟ ଆରମ୍ଭ କରିଥିଲେ ଲୋନ୍ ଦେଇକିନା। ତଥାପି ତାଙ୍କର ସବୁ ଡିପୋଜିଟ୍ ସବୁ ରହିଥିଲା। ସେଇ ଦୃଷ୍ଟିରୁ ଏ ବ୍ୟାଙ୍କଟି କଟକ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟାଙ୍କ। କରୋନା କାଳରେ ଏ ବ୍ୟାଙ୍କର ଟିକେ କ୍ଷତି ହେଇଥିଲା କି କରୋନାରେ ବହୁତ ଲୋକ ଏଠାରେ ବ୍ୟବସାୟ ତାଙ୍କର ସବୁ ବନ୍ଦ ହେଇଥିଲା, ଯାହାଫଳରେ ସେମାନେ ଲୋନ୍ ଆଣିଥିଲେ, ଲୋନ୍ ଶୁଝିବାକୁ ତାଙ୍କୁ ଟିକେ ଅସୁବିଧା ହେଉଥିଲା। ଏବେ ସମସ୍ତ କରୋନା ଗଲା ପରେ ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି ଏବଂ ବ୍ୟାଙ୍କର ବି ଆର୍ଥିକ ସ୍ଥିତି ସୁଧୁରୁଛି।